ବୁଝିପାରୁଛ? ବାହୁକୁ ସମଦ୍ୱିଖଣ୍ଡ କରିବାର ଅର୍ଥ ହେଉଛି, ସମଦ୍ୱିଖଣ୍ଡର ଅର୍ଥ କ'ଣ କହିଥିଲି? ସମାନ ଦୁଇ ଖଣ୍ଡ କରିବା। ବାହୁକୁ ସମଦ୍ୱିଖଣ୍ଡ କରିବା ଅର୍ଥ ଗୋଟିଏ ଗାରକୁ ସମାନ ଦ୍ୱିଖଣ୍ଡ କରିବା। କେମିତି କରିବା ତାର ବାଟ ଗୁଡ଼ା ଦେଖ। ପ୍ରଥମେ ଏଇ ଗାରରେ ଏଠି ଗୋଟେ ଆଦ୍ୟ ବିନ୍ଦୁ ଅଛି, ଏଠି ପ୍ରାନ୍ତ ବିନ୍ଦୁ ଅଛି। ଏଇ ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁରେ କମ୍ପାସର ମୁନ ରଖିଲୁ। ରଖି ସାରିଲା ପରେ ଆମେ ଗୋଟେ ମାପ ନେବା, ଏମିତି ମାପ ଯେଉଁଟାକି ଆମକୁ ଲାଗୁଛି ଅଧା ହେବ, ଏତିକି ଅଧାରୁ ଅଧିକ ଟିକେ ମାପ ନେବା। ମାପଟା କ'ଣ ନିଆହେବ? ଅଧାରୁ ଟିକେ ଅଧିକ ନିଆହେବ। ଅଧିକ ନେଇକି ଉପରେ ଚାପ କଟା ହେବ, ତଳେ ଚାପ କଟା ହେବ। ସରିଲା। ରାଉଣ୍ଡର ମୁନ ବା କମ୍ପାସ ମୁନକୁ ଓଲଟେଇ ଦେବ। ସେଇ ରେଖାଖଣ୍ଡର ବା ସେଇ ଗାରର ବା ସେଇ ବାହୁର ଆଉ ଗୋଟେ ବିନ୍ଦୁ ଉପରେ ରଖିକି ପୁଣି ସେଇ ମାପରେ ଆଉ ଗୋଟେ ଚାପ କାଟିବ। ଯେଉଁ ଜାଗାରେ ଚାପ ଦୁଇଟାକୁ ଛେଦ କରିବ ବା ଛେଦ ବିନ୍ଦୁ ଦୁଇଟାକୁ ଯୋଗ କରିଦେବ। ହେଇଗଲା। ବର୍ତ୍ତମାନ ଦେଖ, ଶୂନରୁ ଇଏ ହେଲା କେତେ? 4.5, 4.5। ଏଇ ବିନ୍ଦୁ ପର୍ଯ୍ୟନ୍ତ କେତେ ହେଲା? 4.5। ଏପଟୁ ମଧ୍ୟ ସେତିକି ହେବ। ଦେଖ, 4.5। ସମାନ ଦ୍ୱିଖଣ୍ଡ ହେଲା। ହଁ, ତାମାନେ ବାହୁକୁ ସମଦ୍ୱିଖଣ୍ଡ କରିବା ଜାଣିଲ। ବର୍ତ୍ତମାନ ଆମେ ଜାଣିବା କୋଣକୁ ସମଦ୍ୱିଖଣ୍ଡ କରିବା। କ'ଣ? କୋଣକୁ ସମ ଦ୍ୱିଖଣ୍ଡ। ମନ ଇଚ୍ଛା ଗୋଟେ କୋଣଟିଏ ଅଙ୍କନ କରିବା। ମନ ଇଚ୍ଛା ଗୋଟେ କୋଣଟିଏ ଅଙ୍କନ କରିବା। କୋଣଟିଏ ଅଙ୍କନ କରିଦେଲେ, ଏଇ କୋଣର ଯୋଉ ଇଏ, ଏଇଟା କି ବିନ୍ଦୁ? ଶୀର୍ଷ ବିନ୍ଦୁ। ଏଇ ଶୀର୍ଷ ବିନ୍ଦୁ ପାଖରେ ଏଇ କୋଣଟା କ'ଣ କେତେ ଡିଗ୍ରୀ ଅଛି ଆମେ ଜାଣିନେ, ତଥାପି ମାପିଦେବା କେତେ ଡିଗ୍ରୀ ଅଛି। କେତେ ଡିଗ୍ରୀ ଅଛି? 65 ଡିଗ୍ରୀ। 60, 5, 65 ଡିଗ୍ରୀ। ବୁଝିଗଲା? ଟୋଟାଲ କେତେ? 65 ଅଛି। 65ର ଅଧା କେତେ? 65ର ଅଧା ମାନେ ଦୁଇରେ ଭାଗ କରିବ। ଦୁଇ ତିରିକି ଛଅ, ଶୂନ ଓହ୍ଲେଇଲା ପାଞ୍ଚ, ଦୁଇ ଦୁଗୁଣେ ଚାରି, ଓହ୍ଲେଇଲା ଏକ, ଦଶମିକ ଦେଲେ 10, ଦୁଇ ପଞ୍ଚା 10। ତାମାନେ ଅଧାଟା କେତେ ହେବ? 32.5। ଅଧା କୋଣଟା 32.5 ହେବ। ତ 32.5 କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଦେଖ। ଏଇ ଶୀର୍ଷ ବିନ୍ଦୁରେ ଯେକୌଣସି ରାଉଣ୍ଡର ମାପ ନେବ। ଏତିକି ନେଲେ ହେବ, ଆଉ ଟିକେ ବଡ଼େଇକି ନେଲେ ହେବ, ଆଉ ଟିକେ ମାନେ କୋଣକୁ ଦେଖିକି ତମେ ଗୋଟେ ମାପ ନେବ। ଶୀର୍ଷ ବିନ୍ଦୁରେ ରଖିଲ, ଦୁଇ ଗାରକୁ ଛୁଇଁଲା ଭଳିଆ ଗୋଟେ ଚାପଟିଏ କାଟିଲ। ସେଇ ମାପ ଆଉ ବଦଳେଇବନି। ସେଇ ରାଉଣ୍ଡରେ ଯେତିକି ମାପ ନେଇକି ଚାପ କଟା ହେଇଛି, ଦୁଇ ପଟକୁ ଦୁଇ ପଟ ବିନ୍ଦୁରେ, ମାନେ ଗୋଟେ ବିନ୍ଦୁରେ ରଖିକିରି ଏପଟେ ଚାପ କାଟିବ, ଏପଟେ ଚାପ କାଟିବ। ବୁଝିଲ? ଯେଉଁ ଜାଗାରେ ଆମକୁ ଛେଦ ବିନ୍ଦୁ ମିଳିଲା, ସେଇ ଜାଗାରୁ ସେ କୋଣର ଶୀର୍ଷ ବିନ୍ଦୁକୁ ଗାରଟିଏ ପକାଇବ। ବୁଝିଗଲା? ବର୍ତ୍ତମାନ ଦେଖ, ଏଠି ବର୍ତ୍ତମାନ ଗୋଟେ କୋଣ ଥିଲା, ଦୁଇଟା କୋଣ ହେଇଗଲା। ବର୍ତ୍ତମାନ ଦେଖ, 30 2.5 ହେଉଛି, ହେଉଛି ନା ହଉନାହିଁ? ତାମାନେ କୋଣକୁ ସମଦ୍ୱିଖଣ୍ଡ କେମିତି କରାହବ ଜାଣିଲ, ବାହୁକୁ କେମିତି ସମଦ୍ୱିଖଣ୍ଡ କରାହବ ଜାଣିଲ। ବର୍ତ୍ତମାନ ଆମେ ଆସିବା ତ୍ରିଭୁଜ।